ମୁଁ 55 ବର୍ଷ ରାଜନୀତି କଲାଣି। ଅରେ, ଏତିକି ପଇସା! ଆଁ, ମୋଦି କେଇ କେଇଜା ମରା ହେଇଛି, ପୋଷ୍ଟର ଦେଖୁଛ? ବାନର ମରା ହେଇଛି, ପତାକା ମରା ହେଇଛି, କେମିତି ଛାମୁଣ୍ଡିଆ। ମୋଦି କହିଥିଲୁ, ବିଦେଶରେ ଯେଉଁ ଟଙ୍କା ଅଛି, କଳାଧନ ଆଣିକିରି ପ୍ରତ୍ୟେକ ଭୋଟର ଆକାଉଣ୍ଟରେ ଡିପୋଜିଟ୍ କରିବୁ। ନାଇଁ, 15 ଲକ୍ଷ ପ୍ରତି ଭୋଟ ଆକାଉଣ୍ଟରେ। କୁଆଡ଼େ ଗଲା ବେ? କୁଆଡେ ଗଲା? ଆପଣମାନେ ଶୁଣନ୍ତୁ, 2016 ଯେଉଁ ମୁଦ୍ରା 9,21,000 କୋଟି, ନୂଆ 500 ଟଙ୍କିଆ, 200 ଟଙ୍କିଆ ଗଲା କୁଆଡ଼େ? 2000 ଟଙ୍କା, 500 ଟଙ୍କିଆ କୁଆଡ଼େ ଗଲା? ଆରେ ବାପରେ ବାପରେ, କେଡ଼େ ଗିଳାରେ ତୁ! 9,21,000, ଆରେ 500 ଟଙ୍କିଆ, 2000 ଟଙ୍କିଆ, ଓହୋ, କି ଅବସ୍ଥା! ଭାରତ ଗରିବ ଲୋକଙ୍କର ପଇସାକୁ ଖାଇଦେଇ ଖାଲି ଦାଢ଼ି ଚିକଣ କରୁଛୁ। ହଁ, ଫେରେ ନଡ଼ା କହୁଛି ଆମ ନବୀନ ପଟ୍ଟନାୟକ ଟେକିକି ସମୁଦ୍ରରେ ପକେଇଦବ। ହଁ, କୁଣ୍ଡିଆ କୁଣ୍ଡିଆଇ ନୀଳା ଲଗେଇଛ। ଓଡ଼ିଶା ନୁହଁ, ଭାରତର ଜନସାଧାରଣ 2024ରେ ଭୋଟ ଦେଇ ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ କରିବେ, ଅପେକ୍ଷା କର। ନରେନ୍ଦ୍ର ମୋଦି। ଏ ଯେଉଁ MLA, MP ଗୁଡ଼ା ଯେଉଁ କିଣା ବିକା ହେଉଛି, ଏତେ ପୋଷ୍ଟର ବାନର ମରା ହେଉଛି। ଏ ଭାଇ, ଗୋଟେ ପ୍ରଶ୍ନ କଲ ତମେ, ଧନ୍ୟବାଦ। ମୁଁ 55 ବର୍ଷ ରାଜନୀତି କଲାଣି। ଅରେ, ଏତିକି ପଇସା! ଆଁ, ମୋଦି କେଇ କେଇଜା ମରା ହେଇଛି, ପୋଷ୍ଟର ଦେଖୁଛ? ବାନର ମରା ହେଇଛି, ପତାକା ମରା ହେଇଛି, କେମିତି ଛାମୁଣ୍ଡିଆ। ଆଁ, କେଇଜା ନୋଟ ଏ ଦି ଦଳ ମାରିଛନ୍ତି। ଓହୋ, ହେ ଜଗନ୍ନାଥ, ହେ ଆଲ୍ଲା, ହେ ଯୀଶୁ, ହେ ବୁଦ୍ଧ, ଦେଖ ତୁ ଏ ଗରିବ ଜନସାଧାରଣ ପଇସାକୁ ନେଇ କି ନାଟ ହେଉଛି, କି ଖର୍ଚ୍ଚ ହେଉଛି, କି ଖାଇବା ପିଇବା ହେଉଛି, କି ଗାଡ଼ିରେ ବୁହା ହେଉଛି, କି ପ୍ରହସନ ଚାଲିଛି, କି ବିକାଶକୁ ନେଇ ଗୋଇଠା ମରା ହେଉଛି। ଦେଖ ଭଗବାନ, ଆଲ୍ଲା ରୂପରେ, ଯୀଶୁ ରୂପରେ, ବୁଦ୍ଧ ରୂପରେ, ଜଗନ୍ନାଥ ରୂପରେ।
ହେମନ୍ତ ବିଶ୍ୱ ଶର୍ମା କହିଲେ କି ରାହୁଲ ଗାନ୍ଧୀ ଅନଫିଟ୍।
କିଏ ସେ?
ଆସାମ ମୁଖ୍ୟମନ୍ତ୍ରୀ।
ତାକୁ ସେ ଏ ଦଳକୁ ଆଇଥିଲା, କହିଲା ଏ କୁକୁରଟାକୁ ରଖ। ଇଏ କହିଲା ମୋର ଗୋଟେ କୁକୁର ଅଛି, ତୋ କୁକୁର କ'ଣ ରଖିବି? ନା, ଆସାମୀ କୁକୁର ଭଲ। ଇଏ କହିଲା ମୋର ଦିଲ୍ଲୀ କୁକୁର ଭଲ। ସେ କୁକୁରକୁ ନେଇକି ସେୟା କହୁଥିବ, ଆଉ କ'ଣ?